ଝିଅଟିଏ ଜନ୍ମ ହଉ ମା।
ଦେଖିଲେ ତ ମତେ ଆପଣ କନ୍ଦେଇ ଦେଲେ। ଠିକ କଥା କହିଛନ୍ତି, ମଣିଷ ଅଧିକା ଭାବପ୍ରବଣ ହେଇଗଲେ ତା ଆଖିରୁ ଆପେ ଆପେ ଲୁହ ବୋହିଯାଏ।
ହ୍ୟାଲୋ, ତୋ ଝିଅ ଯାହା କରିଛି ବହୁତ ବଡ଼ ଭୁଲ କରିଛି। ବାଘ ଲାଙ୍ଗୁଡ଼ରେ ହାତ ମାରିଦେଇ ଛାତ ଉପରେ ଲୁଚିଛି। ତା ପାଖରେ ପହଞ୍ଚିବାକୁ ହେଲେ ତୋ ତଣ୍ଟି ଚିପିବାକୁ ପଡ଼ିବ। ଚାଲ ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଚାଲ।
ଇନ୍ଦ୍ରଜିତ ମହାରଥୀ, ତୁ କିଛି ଠିକ କରୁନୁ, ଛାଡ଼ି ଦେ ମତେ।
ଚାଲ ଚାଲ ମୋ ସାଙ୍ଗରେ।
ଗୋଟେ ବିଧବା ଦେହରେ ହାତ ଦେଇକି ତୁ ଠିକ କରୁନୁ, ଛାଡ଼ ମତେ।
ସଧବା ବିଧବା ମତେ ଦେଖାଉଛୁ? ଚାଲ ଚାଲ
ଛାଡ଼ ମତେ, ପାପୀ ରାକ୍ଷସ, ଛାଡ଼ ମତେ।
ଚାଲ।
ମୋ ଦୁର୍ଗା ତୋତେ ଦେଖିବ ନା, ତୋତେ ଛାଡ଼ିବନି, ତୋତେ ଜୀବନରୁ ମାରିଦେବ।
ଆସ ସମୁଦୁଣୀ ଆସ। ଦୁର୍ଗା, ଏ ଦୁର୍ଗା, ଏଲୋ, ତୋର ମିନିକି ବଞ୍ଚେଇବାକୁ ବହୁତ ଇଚ୍ଛା ନା? ତା ଛୁଆକୁ ବଞ୍ଚେଇବାକୁ ବହୁତ ଇଚ୍ଛା। ଠିକ ଅଛି, ତୋ କାମ ତୁ କର, ମୋ କାମ ମୁଁ କରିବି। ଏଇଠି ତ ମା ତଣ୍ଟି ଚିପିକି ତାକୁ ଶେଷ କରିବି।
ଛାଡ଼ ମତେ।
ଦୁର୍ଗା, କବାଟ ଖୋଲ, ନହେଲେ ତୋ ମା ଏଇଠି ଶେଷ ଶେଷ।
ନାଇଁ ସ୍ତୁତି, ନାଇଁ ମା,
ସ୍ତୁତି, ନାଇଁ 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 ସ୍ତୁତି, ତୁ ଯଦି କବାଟ ଖୋଲିଦବୁ ତାହେଲେ ସେମାନେ ଛୁଆକୁ ମାରିଦେବେ।
ଆଉ ଯଦି ମୁଁ କବାଟ ନ ଖୋଲେ ତାହେଲେ ସେ ମୋ ବୋଉକୁ ମାରିଦବ। ସେ ପାପୀକୁ ମୋର ଟିକେ ବି ଭରସା ନାହିଁ। ଯିଏ ମୋ ନନାକୁ ମାରିଛି ସେ ମୋ ବୋଉକୁ ଜମା ଛାଡ଼ିବନି ମା, ଛାଡ଼ିବନି ସେ ମୋ ବୋଉକୁ।
ଓହୋ, ଭାଗ୍ୟ ଭଲ ମୁଁ ବଞ୍ଚିଗଲି, ନହେଲେ ଏଇ ମୁହୂର୍ତ୍ତରେ ମୁଁ ଧରା ପଡ଼ିଯାଇଥାନ୍ତି।
ଭାଇ, ସେ ଗଲା କୁଆଡ଼େ?
ଭାଇ, ଇଏ ଏମଏଲଏ ସାର୍ଙ୍କ ସାନ ବୋହୂ ଲାଗୁଛି, ଆମ ପଛେ ପଛେ ସିଏ ଏଠିକି ଚାଲି ଆସିଛି। ତା ଅବସ୍ଥା କ'ଣ ହବ?
ହଁ, ଏମଏଲଏ ସାର୍ଙ୍କ ପୁଅର ଯାହା ଅବସ୍ଥା ହେଇଛି, ଆଉ ଅବସ୍ଥା ସେଇଆ କରିବା।
ଭାଇ, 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 ଆଖି ଖୋଲ, ଆଖି ଖୋଲ ଭାଇ, ଦେଖ ଦେଖ, ମୁଁ ଦୁର୍ଗା, ଆଖି ଖୋଲ। ଶୀଘ୍ର ଉଠିବାକୁ ପଡ଼ିବ ଭାଇ। ଭାଇ ଉଠ, ଚାଲ ଚାଲ, କିଛି ହବନି, ଚାଲ ଭାଇ, ଚାଲ ଏଠୁ।